ରକ୍ତଦାନ ମହାପୁଣ୍ୟ। ଆଜି ଏହି ପରିପ୍ରେକ୍ଷୀରେ ଓଡ଼ିଶା ମୋ ପରିବାର ଓ ବିଜୁ ମହିଳା ଜନତା ଦଳ ପକ୍ଷରୁ ଢେଙ୍କାନାଳ ଟାଉନ୍ ହଲ୍ଠାରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଆସନ୍ତୁ, ସିଧାସଳଖ ଆମ ସହିତ ଅଛନ୍ତି ମହିଳା ଜନତା ଦଳର ସଭାପତି, ତାଙ୍କୁ ପଚାରିବୁ ଯେ କ'ଣ କେମିତି ଆୟୋଜନ ହେଇଛି।
ଦେଖନ୍ତୁ, ଆମର ଯେଉଁ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସ୍ୱଚ୍ଛତା ଏବଂ ସେବାର ଯେଉଁ କାର୍ଯ୍ୟକ୍ରମ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ତ ଆମେ ଏଠାରେ ଉପସ୍ଥିତ ରହିଛୁ। ଢେଙ୍କାନାଳ ଟାଉନ୍ ହଲ୍ଠାରେ ବିଜୁ ମହିଳା ଜନତା ଦଳ ତରଫରୁ ଏଇ ରକ୍ତଦାନ ଶିବିରର କାର୍ଯ୍ୟକ୍ରମ ହୋଇଛି ଏବଂ ଏଠାରେ ମହିଳାମାନେ ମଧ୍ୟ ଅଧିକାଂଶରେ ଯୋଗ ଦେଇଛନ୍ତି ତାଙ୍କର ରକ୍ତ ଦେବା ପାଇଁକା। ତ ଆମେ ବହୁତ ଉତ୍ସାହିତ ଅଛୁ ଏଇ କାର୍ଯ୍ୟକ୍ରମ ପାଇଁକା। ଆଉ ଆମର ମାନ୍ୟବର ବିଧାୟକ ଗଣ, ସାଂସଦ ସମସ୍ତଙ୍କୁ ଆମ ତରଫରୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ, ସେମାନେ ଆମକୁ ଏଇ କାର୍ଯ୍ୟକ୍ରମ ପାଇଁକା ବହୁତ ସହଯୋଗ କରିଛନ୍ତି ବୋଲି।
ଯାହା କହୁଥିଲେ ସଭାନେତ୍ରୀ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଥିରେ କି ଜୀବନ ବଞ୍ଚାଇବା ପାଇଁ ଏହା ଏକ ନିଆରା ପ୍ରୟାସ। ସହିତ ଅଛନ୍ତି ଜଣେ ପ୍ରଥମ ରକ୍ତ ଦେଇଛନ୍ତି, କ'ଣ କହୁଛନ୍ତି, କ'ଣ କହିବେ? ରକ୍ତ ଦେଇଛନ୍ତି ପ୍ରଥମ ଥର, ମହିଳା ଦଳ ପକ୍ଷରୁ ହୋଇଥିଲା।
ପ୍ରଥମ ଥର ପାଇଁ ରକ୍ତଦାନ ଦେଇକିନା ବହୁତ ଭଲ ଲାଗୁଛି। ଆଉ ମୁଁ ବିଜୁ ମହିଳା ଜନତା ତରଫରୁ ଯେଉଁ ରକ୍ତ ଶିବିର ମାନେ ବ୍ୟବସ୍ଥା ଅଛି, ସେଇ ତରଫରୁ ମୁଁ ଯେଉଁ ପ୍ରଥମ ଥର ପାଇଁ ଦେଲି, ବହୁତ ଖୁସି ଲାଗୁଛି। ଆଉ ଏଇ ରକ୍ତ ମାନେ ବହୁତ ଯାହା କାହା ଜୀବନ ବଞ୍ଚେଇ ପାରିବ, ସେଇଥିଲାଗି ମୁଁ ବହୁତ ଖୁସି ଅଛି।
ଯାହା କହୁଥିଲେ ଭଉଣୀ ଯେ ସେ ପ୍ରଥମ ଥର ରକ୍ତ ଦେଇଛନ୍ତି, ତାଙ୍କୁ ବହୁତ ଭଲ ଲାଗିଛି ରକ୍ତ ଦେଇକି, ଆଉ ସେ ଜୀବନ ବଞ୍ଚାଇବା ପାଇଁ ଏଇ ପ୍ରୟାସ ଯୋଡ଼ି ହେଇକି ତାଙ୍କୁ ନିଜକୁ ଖୁସି ଲାଗୁଛି। ଏବେ ଆମ ସହିତ ଆଉ ଜଣେ ଅଛନ୍ତି ବିଧାୟକଙ୍କ ପୌର ପ୍ରତିନିଧି, ତାଙ୍କୁ ପଚାରିବୁ ଯିବା, କ'ଣ କହିବେ, ଆପଣଙ୍କୁ କେମିତି ଲାଗୁଛି ଆଜି ରକ୍ତଦାନ ସାମିଲ ହେଇ ମହିଳା ଜନତା ଦଳ ବି ଆଗେଇ ଆସିଛନ୍ତି?
ରକ୍ତଦାନ ମହାପୁଣ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ବାର୍ତ୍ତା ରହିଛି ଯେ କୌଣସି ଗୋଟିଏ ଜୀବନ ମଧ୍ୟ ହାନି ନ ହେଉ ରକ୍ତ ପାଇଁ। ସେଥିପାଇଁ ତାଙ୍କର ଯେଉଁ ଆହ୍ୱାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସାରା ଓଡ଼ିଶାର ପୁରପଲ୍ଲୀରେ ଏ ଆହ୍ୱାନ ଆଜି ବ୍ୟାପକ ଭାବେ ପ୍ରଚାର ହେଇଛି, ପ୍ରସାର ହେଇଛି ଏବଂ ତାକୁ ନେଇ ଆଜି ଆମେ ସମସ୍ତେ, କେବଳ ବିଜୁ ଜନତା ଦଳ ନୁହଁ, 4.5 କୋଟି ଓଡ଼ିଆ ମାତି ଉଠିଛନ୍ତି ଯେ ରକ୍ତ ଦେବା ଏବଂ ଜୀବନ ବଞ୍ଚେଇବା। ଏ ଆହ୍ୱାନ ମହା ମୁଖ୍ୟମନ୍ତ୍ରୀଙ୍କର ଯାହା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାକୁ ନେଇ ଆଜି ଢେଙ୍କାନାଳ ବିଜୁ ମହିଳା ଜନତା ଦଳ ତରଫରୁ ଆମେ ଟାଉନ୍ ହଲ୍ଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରିଛୁ ଏବଂ ନିଶ୍ଚିତ ଭାବେ ଏହା ସଫଳତା ସହିତ ଆଗେଇ ଚାଲିଛି। ମୁଁ ଧନ୍ୟବାଦ ଦେବି ଜିଲ୍ଲା ମହିଳା ସଭାନେତ୍ରୀ ଆମର ସାଗରିକା ମିଶ୍ର ଏବଂ ତାଙ୍କର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଯେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ସଫଳ କରିବା ପାଇଁ ଏଭଳିଆ ଗୋଟେ ଭଲ ଆୟୋଜନ କରିଛନ୍ତି, ଯାହାଫଳରେ ରକ୍ତ ଦେଇ ଜୀବନ ବଞ୍ଚେଇବା ଏହି କାର୍ଯ୍ୟକ୍ରମ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ଆମେ ଆଗାମୀ ଦିନରେ ଆହୁରି ଜୋରରେ ଆଗେଇ ନେବୁ।
ଯାହା ଶୁଣୁଥିଲେ, ବର୍ଷ ସାରା ଏମିତି ରକ୍ତଦାନ କାର୍ଯ୍ୟକ୍ରମ ହେଉଛି, ରକ୍ତଦାନ ଶିବିର ହେଉଛି, ଯେଉଁ ଅଛି ଟ୍ୟାଗ୍ ଲାଇନ୍ ରକ୍ତଦାନ କରିବା ଜୀବନ ଦାନ କରିବା। ତ ଆସନ୍ତୁ, ଆମ ସହିତ ଆଉ ଜଣେ କର୍ମୀ ଅଛନ୍ତି, ତାଙ୍କୁ ପଚାରିବା କ'ଣ କେମିତି ଆୟୋଜନ ହେଇଥିଲା, କେତେ ଲୋକ ବ୍ଲଡ଼?
ଆଜି ଆମର ଏଇ ଯେଉଁ ବିଜୁ ମହିଳା ଜନତା ଦଳର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଉପକୃତ ହେଇକି ଅଛୁ। ଆମର ବିଜୁ ଜନତା ଦଳର ବିଧାୟକ ମହୋଦୟ, ଆମର ସାଂସଦ ମହୋଦୟ, ଏଠି ରହିଥିବା ଯୁବକର୍ମୀ, ଛାତ୍ରକର୍ମୀ ଓ ମହିଳା କର୍ମୀ ସମସ୍ତେ ଆମକୁ ସାହାଯ୍ୟ ବି କରିଛନ୍ତି। ଆମେ ଏଇଠି ଏକ ହେଇକି କାମ କରିଛୁ। ଏପର୍ଯ୍ୟନ୍ତ ତ ସରିନି। ଆମ୍ଭର ଏଇ 100 ପାଖାପାଖି ଆମେ ତାକୁ ବ୍ଲଡ଼ କଲେକ୍ସନ୍ କରିବା ପାଇଁ ଚେଷ୍ଟା ଜାରି ରହିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏତିକି କହିକି ମୁଁ ବକ୍ତବ୍ୟ ରଖୁଛି।
ଯାହା ଶୁଣୁଥିଲେ କର୍ମୀ, ତାଙ୍କ ପ୍ରଚେଷ୍ଟା ଜାରି ରହିଛି, ଆଗକୁ ଆହୁରି କେମିତି ଅଧିକ ୟୁନିଟ୍ ହେବ। ସେ ଆମ ସହିତ ଆଉ ଜଣେ କର୍ମୀ ଅଛନ୍ତି, ତାଙ୍କୁ ପଚାରିବ ଯେ କ'ଣ କେମିତି ପ୍ରୟାସ ରହିଛି, କ'ଣ ଏହାର ଉଦ୍ଦେଶ୍ୟ ଲକ୍ଷ୍ୟ ରହିଛି।
ଆମର ବିଜୁ ଜନତା ମହିଳା ଦଳ ତରଫରୁ ଆମର ସଭାପତି ନେଇଥିଲେ ସାଗରିକା ମ୍ୟାଡ଼ାମ୍, ତାଙ୍କର ପରାମର୍ଶ କ୍ରମେ ଆମେ ସକାଳୁ ଆଜି ସମସ୍ତେ ଲାଗିଛୁ ରକ୍ତଦାନ ଦେବା ପାଇଁ। ଆଉ ସମସ୍ତେ ଠିକ୍ଠାକ୍ ଚାଲିଛି। ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ। ଆମର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ଅନୁସାରେ ଆମେ ସବୁ ଆଗେଇ ଚାଲିଛୁ ମହିଳାମାନେ।
ଯାହା କହୁଥିଲେ ଆମର ମହିଳା କର୍ମୀମାନେ ଯେ ତାଙ୍କର ପ୍ରଚେଷ୍ଟା ଜାରି ରହିଛି। ଆମ ସହିତ ଅଛନ୍ତି ରାଜ୍ୟ ଛାତ୍ର ଜନତା ଦଳର ଆଉ ଜଣେ କର୍ମୀ, ତାଙ୍କୁ ପଚାରିବି ଯେ ଆପଣଙ୍କୁ ସ୍ୱାଗତ କରୁଛି, କ'ଣ କହିବେ ଏମିତି ମହିଳାମାନଙ୍କର ଏଇ ଯେଉଁ ପ୍ରୟାସ ଜାରି ରହିଛି? ଆପଣ ଆଗରୁ ଯୁବ ଆଉ ଛାତ୍ର ତରଫରୁ ବହୁତ ହୋଇଥିଲା, ଏବେ ମହିଳାମାନେ ବି ବହୁତ ଆଗେଇ ଆସିଲେଣି, କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ମାନ୍ୟବର ବିଧାୟକ ଶ୍ରୀ ସୁଧୀର କୁମାର ସାମଲଙ୍କ ତତ୍ତ୍ୱାବଧାନରେ ଆଜି ଢେଙ୍କାନାଳ ଜିଲ୍ଲା ଟାଉନ୍ ହଲ୍ରେ ଏକ ରକ୍ତଦାନ ଶିବିର ବିଜୁ ମହିଳା ଜନତା ଦଳ ତରଫରୁ ଆୟୋଜନ କରାଯାଇଛି। ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମର ସାମାଜିକ କାର୍ଯ୍ୟକ୍ରମ ଆୟୋଜନ କରିବାର କାର୍ଯ୍ୟକ୍ରମ ଥିଲା। ତ ସେହି ହିସାବରେ ଆଜି ଶେଷ ପର୍ଯ୍ୟାୟରେ ଆଜି ମହିଳା ଜନତା ଦଳ ଢେଙ୍କାନାଳ ଜିଲ୍ଲାରେ ତା'ର ରକ୍ତଦାନ ଶିବିର ଆୟୋଜନ କରୁଛି।
ଯାହା ଶୁଣୁଥିଲେ, ସମସ୍ତ କର୍ମକର୍ତ୍ତା କହୁଛନ୍ତି ଯେ କରିବା ରକ୍ତ ବଞ୍ଚାଇବା ଜୀବନ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ମୋ ପରିବାର ଓ ବିଜୁ ମହିଳା ଜନତା ତରଫରୁ ଏ ରକ୍ତଦାନ ଆୟୋଜନ ହୋଇଥିଲା। ଢେଙ୍କାନାଳ ଟାଉନ୍ ହଲ୍ରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।